ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା। 8ଟି ଜିଲ୍ଲାରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 17ରୁ 19 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। 20 ଯାଏଁ ବର୍ଷା ସମ୍ଭାବନା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସତର୍କବାଣୀ। କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ପ୍ରଖର ବନ୍ୟାରେ ଭାଙ୍ଗିପାରେ ବ୍ୟାରେଜ, ବୁଡ଼ିପାରେ ଜନବସତି। 426 ଏକର ନଦୀ ଶଯ୍ୟାରେ ବାଲିପୋତାକୁ ଦାୟୀ କଲା ବିଶେଷଜ୍ଞ କମିଟି। ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମତ। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି। ଆଜି ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାରେ ବନ୍ଦ ପାଳନ। କୋଶଳ ମୁକ୍ତି ମୋର୍ଚ୍ଚାର 12 ଘଣ୍ଟା ବନ୍ଦ ପାଳନ। କଳାହାଣ୍ଡିରେ ଧୋକା ଦେଲା ବିହନ, ବ୍ୟଥା ଦେଲା ବନ୍ୟା। ଏବେ ପୁଣି ଚାଷୀଙ୍କ ସମସ୍ୟା ବଢ଼ାଇଛି ସାର କଳାବଜାରୀ ଓ ଭିଟାମିନ୍ ମାଡ଼। ଚାଷ ଲକ୍ଷ୍ୟ ଧାର୍ଯ୍ୟ କରି ବିଭାଗ ଚୁପ୍, ଚାଷୀ ଭୋଗୁଛନ୍ତି ଦୁର୍ଦ୍ଦଶା। ଜିଲ୍ଲା କୃଷି ଅଧିକାରୀ କହିଲେ, ସାର କଳାବଜାରୀ ରୋକିବାକୁ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ଚାଷ ବଦଳାଇଲେ ବଦଳିଗଲା ଚାଷୀଙ୍କ ଭାଗ୍ୟ। ଟାଙ୍ଗରା ଭୂଇଁରେ ଏବେ ହସୁଛି ସୁନାର ଫସଲ। ମିଠା ମକାର ଗାଁ ପାଲଟିଛି ବରଗଡ଼ ସୋହେଲା ବ୍ଲକର ଚେପ୍ଟିବାହାଲ। ସହାୟତା ଯୋଗାଇ ଦେଇଛି ଓଡ଼ିଶା ଉଠା ଜଳସେଚନ ନିଗମ। ନଖି ମାଉସୀ ମୁହଁରେ ଫୁଟିଲା ହସ। ଦୀର୍ଘ ବର୍ଷ ପରେ ମୁଣ୍ଡ ଗୁଞ୍ଜିବାକୁ ବୃଦ୍ଧାଙ୍କୁ ମିଳିଲା ଛାତ। କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରେ ଅସହାୟ ମହିଳାଙ୍କୁ ସାହା ହେଲେ ସ୍ୱେଚ୍ଛାସେବୀ। ଘର ତୋଳି ଦେବା ସହ କରାଇଲେ ଗୃହ ପ୍ରବେଶ। ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସାର ସୁଅ। ପୂଜା ପାଇଁ ସଜେଇ ହେଲାଣି କଟକ ସହର। ଚାଲିଛି ତୋରଣ ଓ ମୂର୍ତ୍ତି ନିର୍ମାଣ। ଏବର୍ଷ ବାଦାମବାଡ଼ିରେ ଝଲସିବ ମାହିଷ୍ମତୀଙ୍କ ସାମ୍ରାଜ୍ୟ। ତୋରଣ ପାଇଁ 11 ଲକ୍ଷ ଟଙ୍କା ବଜେଟ୍ ରଖିଛି କମିଟି। ଖାନନଗରରେ ଦର୍ଶକ ଦେଖିବେ ଅମରନାଥ ଗୁମ୍ଫା।